ପାତ୍ର ହୁଏ।
ଆଚ୍ଛା।
ତୁଇ ଯଦି ନା ଜାନେ, ତୋର ବନ୍ଧୁ ବାନ୍ଧବ କିଏ କିଏ ଅଛନ୍ତି ନା ବୋଲେ ତୁଇ ପଚରା। ହଁ, ଦମା ଦମା ହଁ, ଭଲ।
ଆଜ୍ଞା।
ହଁ?
ଗୋଟେ ଶ୍ଲୋକ ପଢୁଛୁ।
ରଥ ବାବୁ ଦେଖୁନ ଆଜ୍ଞା।
ହଁ ହଁ।
ସେ କହିଥିଲା ଯେ ଜଣେ ସୁଖେ ଥିବା ଦୁଃଖ ଅନୁଭବ କରବା, ଜଣେ ଦୁଃଖେ ଥିବା ସୁଖ ଅନୁଭବ କରବା। ସବ ତମ ଚଲ ଗୟା। ବେଲେ ତୋର ଏସପାରି ଗଲା। ବାବା, ଯେ ଦୁଃଖେ ଥିବା, ହଁ, କାଁ ହେଲା ବାବୁ, ରାତି ତ ଅଛି ଗଲା। ତାର ନାତି ବୋଲବା ଯେ ବାବୁ ରଜା ବି ତମେ ଦିନେ ବୋଲବା। କ୍ଲିୟର କି ନା ଆଜ୍ଞା ମାନେ?
ହଁ ହଁ।
আর ମୁଇଁ ତତେ ଖାଲି ଗୋଟେ ପ୍ରଶ୍ନ କରିଛେ ଯେ ଭାତ କାହିଁକି ଘୃଣାର ପାତ୍ର ହୁଏ? ତୋର ଖୁଟି ଜାମ କରିନି।
ଗୋଟେ କଥା ପଚାରିଥିଲା ଆଜ୍ଞା, ଶ୍ଲୋକଟେ ପଢୁଥିଲା। ଗୋଟେ କଥା ଯେ ଶ୍ଲୋକ ପଢିଲା କାଳିତାଣ୍ଡ ଆମର ଗୋପାଳ ଭାଇ ଯେ ଯେନ୍ କିସମା ପଢଲା ତ ମୁଇଁ ପୁରା କୁର୍ତ୍ତ କୁର୍ତ୍ତ ହେଇଗଲି। ହେଟା ହେନ୍ତା ନୁହେଁ, ଶୁଣିଥା ଇଆଡ଼େ। ଆରେ କଙ୍କାଳୀ କାଳ ରୂପା କଳକଳ ସହିତ ଭୈରବୀ ଭୀମ ରୂପା, କଙ୍କାଳୀ କାଳ ରୂପା କଳକଳ ସହିତ ଭୈରବୀ ଭୀମ ରୂପା, ରୁଦ୍ର ରୁଦ୍ରାତ ସହିତ ଘନ ଦହନେ ପ୍ରେମ ଭୂମ୍ୟ ବିହନ୍ତି, ଛାଇ ଦୁର୍ଗଂ କାଳିକାକ୍ଷଂ ମୌସ କାଳିକେତି କାଳକେ କାଳକେତି ଲହଲ ରସନା ଭଦ୍ର କାଳୀ ନମସ୍ତୁତେ।
ନମସ୍ତେ।
କାକା ବୋଲି କହୁଥିଲୁ ତୁଇ।
ଆରେ ନବୀନ ପଟ୍ଟନାୟକ ସିକ୍ୟୁରିଟି ଗାର୍ଡ ଏଇଟା।
ଶୁଣ ପାଉଛୁ କି ନି?
ଖାମଖିଆଲ ଅଛି।
ପାଣ୍ଡିଆନ, ପାଣ୍ଡିଆନ, ତାମିଲନାଡୁ।
ଏ ପିଲା, ଆମେ କୋଶଲି, କୋଶଲ ମାଟିର ଗୋଟେ ଗୀତଟେ ଗାଇଲା, ଭଲ ଭାବେ ଟିକେ ଗା। ହେଁ, ହେନ୍ତା ନୁହେଁ ସେ, ହେନ୍ତା ନୁହେଁ ସେ ଭାଇନା। ଏ ପିଲେ, ଆରେ ଟୁଣକେ ଦେଇଛେ ତାର ତୁନ ଭାବକୁ ଦେଇଛେ ବାତି, ଦିହେ ଭରିଛେ ହାଡ଼ ମାଉସ ମାଟି ମା ଆମର ହୀରା ମାଟି, ଭାରତ ମା ଆମର ସୁନା ମାଟି, ଓଡ଼ିଶା ମା ଆମର ହୀରା ମାଟି। ଆରେ ତୋର ଶୁଣେ ହେବା ଜାମ ଦେଲେ ଜାମ କରୁଛୁ। ଆରେ ଇନ କେତେ କେତେ ବୀର ଜନ୍ମିଛ, ଇ ଦେଶେ କୀର୍ତ୍ତି ରଖି ଯାଇଛ, ଧରି ଯିବାର କଥା ଯାକର ଠିକ ନାଇଁ ନ, ଆମେ ପରେ ତାଙ୍କର ପୁଅ ନାତି ହେବା ତୁମେ। ଏ ବୋ କୁଶଳ ମାନେ ଆଉଛୁ। ହଁ, ଜୟ କୋଶଲ बोलो प्रेम से। ବାବୁରେ, ଆମେ ସେ ରକତର ପୁରା ଅଧିକାରୀ। ଏ ବାବୁ, ଆମର ଛାତି ସେ ଶକ୍ତି ତିଆରି। ଏ ବୋଲେ ଆମେ ସେ ଦେଶର ପୁରା ଅଧିକାରୀ, ଆମର ଛାତି ସେ ଶକ୍ତି ତିଆରି। ଆରେ ଡରି ଯିବାର କଥା ଯା କରছি ନାଇଁ ନ, ଆମେ ପରେ ତାଙ୍କର ପୁଅ ନାତି, ଦିହେ ଭରିଛେ ହାଡ଼ ମାଉସ ମାଟି ମା ଆମର ହୀରା ମାଟି। बोलो प्रेम से। କୋଶଲି ଗାଉଛି ତ ଟୁଣେ ହେବା କୋଶଲିରେ ସୋନପୁରୀ, ତୋର ଟୁଣେ ହେବା ସମ୍ବଲପୁରୀ। बोलो प्रेम से। ଆରେ ଯାହାକେ ବାବା ପଏଜନ ପିଇ ନେବ, ବାତଚିତ ନା କରେ ଯୋ ପଏଜନ ପିଇ ନେବି। बोलो प्रेम से। ଶୁଣ ସୁଜ୍ଞଜନ ଦେଇନ ମନ ଦେଇନ। ଶୁଣ ସଂଯୋଗ।
ବାଦ୍ୟ ପାର୍ମା ବୋଲେ ଦେଖମା। ବାଦ୍ୟ।
ଆରେ ନବଦ୍ୱୀପ।
ବାପରେ।
ସେଇ ନବଦ୍ୱୀପ ଧାମ ଯାଇଥିଲେ। ଗୌର ଭଗବାନ ଦେଖିଦେଲେ ଦୂରରୁ କେଶବ ଭାରତୀ ଆସୁଛନ୍ତି। ଆରେ ଦୂରରୁ ଦେଖିଲ ଗୌର ଧାଇଁ ଗଲେ ସତ୍ୱର, ଧାଇଁ ଗଲେ ସତ୍ୱର। ଚରଣେ ପ୍ରଣାମ କଲେ ହୋଇ ଭକ୍ତି ଭର। କେଶବ ଭାରତୀଙ୍କୁ ଦେଖି ନିଜେ ଗୌର ଭଗବାନ ଧାଇଁ ଯାଇ ଚରଣ ପ୍ରଣାମ କଲେ। ତ କେଶବ ଭାରତୀ ଭଗବାନ, ଏ ବାବୁ, ଭଗବାନ ସେଇ ଜାଗାରେ ହେଟା ଅଛି। ବାବୁରେ, ସେ 32 ଚିହ୍ନଟା ସେନ ଦେଖିଛ, ଆରେ ଅଲଗା ଜାଗା ଥି ରହିছে ଭାଇନା। ହଁ, ଆରେ ଆଗରୁ ଶ୍ଲୋକ ନା ପଢ, ଆରେ ଭକ୍ତ ଜନ ସେ କହ। ତ ଭଗବାନ କେମିତି ଚିହ୍ନିଲେ? ଏ ବାବୁ, ଆରେ ଦ୍ୱାଦଶ କ୍ଷଣ ଦେଖିଲ କେଶବ ଭାରତୀ, କେଶବ ଭାରତୀ। ସେଇ ଜାଗାରେ ଗୁରୁ ହୋଇ ମଧ୍ୟ ସେଇ ଭଗବାନଙ୍କୁ ପ୍ରଣାମ କରିଛନ୍ତି ବାବୁ। ଯେ ଜାଣିଲେ କେଶବ ଭାରତୀ ଏହି ଜାଗାରେ ଭଗବାନ ଅବତାର ନେଇଥିଲେ। ଆରେ ସମସ୍ତଙ୍କୁ ଆଶୀର୍ବାଦ କରିଣ ଭାରତୀ ହୋ। ସେ ସମସ୍ତଙ୍କୁ ଆଶୀର୍ବାଦ ଦେଲେ, କଣ କଲେ? ତାପରେ କଣ କଲେ? ଆରେ ଶ୍ରୀ ଶଚୀ ଦେବୀଙ୍କ ପୁରେ, ଗମନ କରନ୍ତି ହୋ। ସେ ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ହେ ବାବୁ, ସେଇ କେଶବ ଭାରତୀ କଣ କଲେ? ଶ୍ରୀ ଶଚୀ ଦେବୀଙ୍କ ପୁରକୁ ଗମନ କଲେ ବାବୁ। ଏବେଲେ ଆରେ କାରଣ ବିଷୟ ଠାରେ ରହିଲା, ଆରେ ବିଷ ଭଜା ଆର ଆଲୁ ବାଇଗଣ ପାତଲଘଣ୍ଟା ନାଇଁ କହ। ହଁ।
ଆମ ଭାଇ ବାଦ୍ୟଟେ ବଜାଲେ। ପହଲା ଖାଲି। ହଁ। କଙ୍କାଳୀ କାଳ କଳ ରୂପା କଳ କଳ ସହିତ।
ହଁ, କଳ କଳ।
ଶିଖେଇଲେ ସେଟା କହବା ନାଇଁ ନା। ଆସବା ବାଦ୍ୟ। ଆଜ୍ଞା।
ହଁ, ଜଲ୍ଦି କହ।
ମାକେ ପୂଜା କଲା ବେଳେ ଘଣ୍ଟ ଶଙ୍ଖ ବାଜୁଛେ। ଆମେ ବଜାମା ଘଣ୍ଟ ବାଦ୍ୟ, ଆମ ଭାଇ ବଜାବେ ଶଙ୍ଖ ବାଦ୍ୟ। ଇଥି କାନ ହବା?
ହଁ, ବେଶ ବେଶ।
ଇଥି ଆର୍ ଏକ୍ସକ୍ୟୁଜ ନାନ। ଯୁଦ୍ଧ କ୍ଷେତ୍ର ଆଇଛୁ, ନା ଦେଖି ପାରଲେ।